ଏବେ ଏଟାକୁ ଆମେ ଭଲସେ ଗୋଳେଇ ନେବା। ଦେଖନ୍ତୁ କେତେ ବଢିଆ କଲର ଦେଖାଯାଉଛି।
ନମସ୍କାର, ମୁଁ ସ୍ଵର୍ଣ, ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଓଡ଼ିଆ ରୋଷେଇରେ। ଆଜି ଆମେ ବନେଇବା ବିନା ପିଆଜ ରସୁଣରେ ବୁଟ ଡାଲମା। ଏଥିରେ ମୋର ବହୁତ ଗୁଡ଼ିଏ ଡାଲମାର ରେସିପି ଅଲରେଡ଼ି ପୋଷ୍ଟ ହେଇଛି, ଯାହାର ଲିଙ୍କ ଆପଣଙ୍କ ଭିଡ଼ିଓର ଡେସ୍କ୍ରିପସନ୍ ଭିଡ଼ିଓର ଏଣ୍ଡରେ ମିଳିଯିବ। ଆଉ ଆପଣ ଏଇଟାକୁ ଯେକୌଣସି ଉପବାସ ବା ବ୍ରତରେ ମଧ୍ୟ ବନେଇକି ଖାଇପାରନ୍ତି। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି।
ନୂଆ ନୂଆ ଓଡ଼ିଆ ରୋଷେଇର ଭିଡ଼ିଓ ଦେଖିବା ପାଇଁ ଏବେ ହିଁ ତଳେ ଥିବା ନାଲି ବଟନକୁ ପ୍ରେସ୍ କରି ଆମ ଓଡ଼ିଆ ରୋଷେଇ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନକୁ ବି ଦବାଇ ଦିଅନ୍ତୁ। ବୁଟ ଡାଲମା ବନେଇବା ପାଇଁ ଏଠି ମୁଁ ନେଇଯାଇଛି 200 ଗ୍ରାମ ବୁଟ ଡାଲିକୁ, ଯୋଉଟାକି ମୁଁ ଓଭରନାଇଟ୍ ପାଣିରେ ଭିଜେଇକି ରଖିଦେଇଥିଲି। ପରିବାରେ ଏଠି ମୁଁ ନେଇଛି କଖାରୁ, କାଙ୍କଣ, ଆଳୁ ଆଉ ଭଣ୍ଡାକୁ। ଆପଣ ଚାହିଁଲେ ଆଉ ଅଲଗା ପରିବାକୁ ମଧ୍ୟ ଏଥିରେ ଆଡ୍ କରିପାରନ୍ତି। ତା ସାଙ୍ଗରେ ଏଠି ମୁଁ ନେଇଛି ଅଳ୍ପ କିଛି ଅଦା ଆଉ ଦୁଇଟା କଞ୍ଚା ଲଙ୍କାକୁ ଛେଚିକିରି। ଏଠି ମୁଁ ଫାଳେ ନଡ଼ିଆକୁ କୋରେଇକି ନେଇଛି। ଏଠି ମୁଁ ନେଇଯାଇଛି ଗୋଟେ ମିଡ଼ିୟମ ସାଇଜର ଟମାଟୋକୁ ବିଲକୁଲ ଛୋଟ ଛୋଟ ଆକାରରେ କାଟିକିରି, ଆଉ ଅଳ୍ପ କିଛି ଭୃସଙ୍ଗ ପତ୍ରକୁ ନେଇଛି ଟିକେ ଭଲ ଫ୍ଲେଭର ପାଇଁ। ତା ସାଙ୍ଗରେ ଏଠି ମୁଁ ନେଇଛି ହଳଦୀ ପାଉଡର, ସ୍ୱାଦ ଅନୁସାରେ ଲୁଣ, ଲଙ୍କା ଗୁଣ୍ଡ। ମସଲାରେ ଏଠି ଆମେ ସବଜି ମସଲାକୁ ନେଇଛେ। ତ ଏଠି ମୁଁ ଗୋଟେ ବଡ଼ ଚାମଚ ସବଜି ମସଲାକୁ ନେଇଛି। ଯେହେତୁ ଏଟାକୁ ଆମେ ବିନା ପିଆଜ ରସୁଣରେ ବନଉଛେ, ସେଥିପାଇଁ ଏଠି ମୁଁ ଦେଶୀ ଘିଅକୁ ନେଇଛି। ଆପଣ ଚାହିଁଲେ ତେଲକୁ ମଧ୍ୟ ନେଇପାରନ୍ତି।
Latest picture, new recipe, recipe tips ଆଉ ଆପଣଙ୍କର ରେସିପି ରିଲେଟେଡ୍ ଯେକୌଣସି କ୍ୱେଶ୍ଚିନ୍ର ସଲ୍ୟୁସନ୍ ପାଇଁ ଆମ ଇନଷ୍ଟାଗ୍ରାମ ଆକାଉଣ୍ଟକୁ ଫଲୋ କରନ୍ତୁ ଆଉ ଲିଙ୍କ ଆପଣଙ୍କୁ ଡିସ୍କ୍ରିପସନରେ ମିଳିଯିବ।
ତ ଏଠି ମୁଁ ଗୋଟେ ପ୍ରେସର କୁକରକୁ ନେଇଯାଇଛି, ଯୋଉଥିରେ କି ସବୁ ପରିବାକୁ ଦେଇଦେଇଛି। ଏବେ ଏଥିରେ ଆମେ ବୁଟ ଡାଲିକୁ ପକେଇ ନେବା। ଏବେ ଏଥିରେ ଆମେ ହାଫ ଚାମଚ ହଳଦୀ ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣକୁ ଆଡ୍ କରିବା। ତ ଏଠି ମୁଁ ହାଫ ଚାମଚ ହଳଦୀ ପାଉଡରରେ ହାଫ ଚାମଚ ଲୁଣକୁ ଆଡ୍ କରିଛି। ଏବେ ଏଥିରେ ଆମେ ପାଣିକୁ ଆଡ୍ କରିବା। ତ ଏଠି ମୁଁ ଟୋଟାଲ 2 ଗ୍ଲାସ ଖଣ୍ଡେ ପାଣିକୁ ଆଡ୍ କରିଛି। ଏବେ ଏଟାକୁ ଆମେ ମିଡିୟମ ଫ୍ଲେମରେ ଦୁଇଟା ସିଟି ଦେଇଦେବା। ତ ଦେଖନ୍ତୁ, ଏଠି ଆମର ସବୁ ପରିବା ବହୁତ ବଢିଆ ସେ ସିଝି ଯାଇଛି। ତ ଏବେ ଏଟାକୁ ଆମେ ଛୁଙ୍କ ଦେବା। ଚାଲନ୍ତୁ, ଗ୍ୟାସକୁ ଅନ୍ କରିକି କରେଇରେ ମୁଁ ଗୋଟେ ଚାମଚ ଗୁଆ ଘିଅକୁ ମେଲ୍ଟ ହେବା ପାଇଁ ଛାଡ଼ି ଦେଇଛି। ତ ଏବେ ଏଥିରେ ଆମେ ଗୋଟେ ଚାମଚ ପଞ୍ଚ ଫୁଟଣକୁ ଆଡ୍ କରିନେବା। ତା ସାଙ୍ଗରେ ଏଠି ମୁଁ ଦୁଇଟା ଶୁଖିଲା ଲଙ୍କାକୁ ଦଉଛି। ଏବେ ଏଥିରେ ଆମେ ଦେଇଦେବା ଅଦା ଆଉ କଞ୍ଚା ଲଙ୍କାର ଛେଚାକୁ। ଏବେ ଏଥିରେ ଆମେ ଦେବା ଭୃସଙ୍ଗ ପତ୍ରକୁ। ଭୃସଙ୍ଗ ପତ୍ରକୁ ଆପଣ ଏଥିରେ ବେଶୀ ସମୟ ଭାଜିବେନି, ଜଷ୍ଟ ଅଳ୍ପ କିଛି ସେକେଣ୍ଡ ପାଇଁ ଏଟାକୁ ଭାଜିବେ, ନହେଲେ ଭୃସଙ୍ଗ ପତ୍ରର ଫ୍ଲେଭରଟା ବିଲକୁଲ ଆମର ଖରାପ ହେଇଯିବ। ତ ଏବେ ଏଥିରେ ଆମେ ଦେଇଦେବା କଟା ଟମାଟୋକୁ। ମିଡ଼ିୟମ ଆଞ୍ଚରେ ଟମାଟୋକୁ ଆମେ ଟିକେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଭଲସେ ଭାଜି ନେବା, ଯୋଉଟା ପର୍ଯ୍ୟନ୍ତ ଆମର ଟମାଟୋ ଟିକେ ସିଝିଯିବ। ଏବେ ଏଥିରେ ଆମେ ଦେଇଦେବା ଲଙ୍କା ଗୁଣ୍ଡକୁ। ଆଗରୁ ସିଝେଇକି ରଖିଥିବା ବୁଟ ଡାଲି ଆଉ ପରିବାକୁ ଏବେ ଆମେ ଏଥିରେ ଦେଇଦେବା। ଏବେ ଏଟାକୁ ଆମେ ଭଲସେ ଗୋଳେଇ ନେବା। ଦେଖନ୍ତୁ କେତେ ବଢିଆ କଲର ଦେଖାଯାଉଛି। ଏବେ ଏଥିରେ ଆମେ ନଡ଼ିଆର କୋରାକୁ ଦେଇଦେବା। ଏବେ ଏଥିରେ ଆମେ ଦେଇଦେବା ସବଜି ମସଲାକୁ। ତ ଏସବୁକୁ ଏବେ ଆମେ ଭଲସେ ଗୋଳେଇ ନେବା। ଆପଣଙ୍କୁ ଯଦି ଆଉ ଅଧିକ ପାଣି ଦରକାର ହୁଏ, ତାହେଲେ ଆପଣ ପାଣିକୁ ଜଷ୍ଟ ଅଳ୍ପ ଟିକେ ଗରମ କରିକିରି ଡାଲମାରେ ଦେଇଦେବେ। ତ ଆପଣ ଏଠି ଦେଖିପାରୁଥିବେ, ବିନା ପିଆଜ ରସୁଣରେ ଆମେ ଏଇଠି କେତେ ବଢିଆ ଡାଲମା ବନେଇଦେଲେ, ଯୋଉଟାକି ଆପଣ ଯେକୌଣସି ବ୍ରତ ବା ଉପବାସରେ ଖାଇପାରିବେ। ଆଉ କେତେଟା ବଢିଆ କଲରଫୁଲ ମଧ୍ୟ ଦେଖାଯାଉଛି। ତ ଏଇଟାକୁ ଏବେ ଆମେ ଜଷ୍ଟ 1ରୁ 2 ମିନିଟ୍ ପାଇଁ ସ୍ଲୋରୁ ମିଡିୟମ ଆଞ୍ଚରେ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ତ ଦେଖନ୍ତୁ, ଏବେ ଏଇଟା ଆମର ଫୁଟି ସାରିଲାଣି। ତ ଏବେ ଆମେ ଗ୍ୟାସକୁ ଅଫ୍ କରିନେବା। ଏବେ ଆର କନସିଷ୍ଟାନ୍ସି ବାସ୍ ମୁଁ ଏଠି ଏତିକି ହିଁ ରଖିଛି। ଦେଖନ୍ତୁ, ଏବେ ଆମର ବିନା ପିଆଜ ରସୁଣରେ ବୁଟ ଡାଲମା ବିଲକୁଲ ରେଡି ହେଇସାରିଛି। ଆପଣ ବି ଘରେ ପ୍ରସ୍ତୁତ କରନ୍ତୁ ଆଉ କେମିତି ଲାଗିଲା ଆପଣଙ୍କର ଏକ୍ସପିରିଏନ୍ସ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। Thank you.
ଆଜିର ରେସିପି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଛି, ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିନିଅନ୍ତୁ, ଯାହାଫଳରେ କି ମୋ ସବୁ ଭିଡ଼ିଓ ନୋଟିଫିକେସନ୍ ଆଗ ଆପଣମାନଙ୍କ ପାଖେ ଯାଇକି ପହଞ୍ଚି ପାରିବ। ଆଉ ଆପଣମାନେ ଯଦି ମୋତେ ଇନଷ୍ଟାଗ୍ରାମରେ ଫଲୋ କରିବାକୁ ଚାହୁଁଛନ୍ତି, ତାହେଲେ ଏହାର ଲିଙ୍କ ଆପଣଙ୍କୁ ଭିଡ଼ିଓର ଡିସ୍କ୍ରିପସନରେ ମିଳିଯିବ। ତେବେ ଦେଖା ହେବା ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।